ମୁଁ ଜାଣିଛି ମୋର ଭାଇରାଲ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ସବୁବେଳେ ସେ ଗୋଟେ ଏଇ ଜିନିଷ କହୁଥିଲା କି ସେ ଝିଅ ବ୍ଲାକମେଲ୍ କରୁଛି ବୋଲି, ପ୍ରକୃତି ମିଶ୍ର ବ୍ଲାକମେଲ୍ କରୁଛନ୍ତି ବୋଲି।
ମୁଁ କେମିତି ତାକୁ ବ୍ଲାକମେଲ କରିବି? ସେ କଣ ଛୋଟ ଛୁଆ? ମାନେ ସେ କଣ କ୍ଷୀର ପିଉଛନ୍ତି? ସେ ପା ଆସିକି 33 years old he is. ସେ କଣ ବ୍ଲାକମେଲ ହେବେ ମୋଠୁ? ମୁଁ କିଏ ଯେ ସେ ମୋଠୁ ବ୍ଲାକମେଲ ହେବେ?
ଏତେ ଦିନ ଯାଏ ପ୍ରକୃତି ମିଶ୍ର ତା ଲାଇଫରେ ଏଣ୍ଟର କରିନଥିଲା। I had a beautiful marital life, beautiful marital life. ମୋର କୋଉ ଜିନିଷର ବି କୋଉ କିଛି ବି କମି ସେ ରଖିନଥିଲା, କିଛି ବି ନାହିଁ। ସୋ ମୁଁ ସେଇଆ କୁହେ, ହଁ, till this girl entered, so everything, ତାପରେ ସବୁ ଛାରଖାର ହେଇଗଲା।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା।
Financially also she has exploited. ସେ ଯୁଆଡ଼େ ବି ଯାଏ, ଟୁ ପୁରୀ ଆଣ୍ଡ ଏଭ୍ରିୱେର୍, ଯୋଉ ଯୋଉ ଜାଗାରେ ବି, I can show you bills also, Make My ଟ୍ରିପ୍ର, ମେଫେୟାର ପୁରୀର, ଏଭ୍ରିଥିଙ୍ଗ, ଷ୍ଟର୍ଲିଂ ପୁରୀର। ତାର ସାଙ୍ଗମାନଙ୍କ ପାଇଁ ବି ସେ ରୁମ୍ ବୁକ୍ କରିବ। Rather than, he hasn't spent that much of money on my son, on my child. He hasn't.
ମୁଁ ମୋ ମାସକୁ ଯେତିକି କମଉଛି, ସେତିକିରେ ବୋଧେ ମୁଁ ଚାରିଟା ପିଲାଙ୍କୁ ଚଳେଇ ପାରିବି। ଆଉ ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦିନ ଏମିତି ବି ଥିଲା ଯୋଉଠି ସେମାନେ ବାବୁସାନଙ୍କର କାର୍ଡ ବାର୍ଡ ବ୍ଲକ୍ କରିଦେଇଥିଲେ ଆଣ୍ଡ ମୁଁ ସେଠି ଆଜ ଅ ଫ୍ରେଣ୍ଡ ତାଙ୍କୁ ହେଲ୍ପ କରିଛି। Let me just be very clear about it, right? So ପଇସା ପତ୍ର କଥା ତ ମତେ ଆଜ୍ଞା ଜମା କୁହନ୍ତୁନି। ମୁଁ ଚୁପ୍। ମୁଁ ଏତେ ନାଟକ କରିପାରିବିନି।
ମୁଁ ଯାହା ଏତିକି ଦିନ ଭିତରେ ଆନାଲାଇଜ୍ କରିଛି, what I feel is he has a soft corner for Prakruti Mishra. It's not only good friends.
Live in relationship କଥା ଯୋଉଠି ପଡିଛି, ମୁଁ ଆଜ୍ଞା ରୁହେନି ଓଡ଼ିଶାରେ ଆଜ୍ଞା, ମୁଁ ବମ୍ବେରେ ରୁହେ। ମୁଁ ସେଇଠି ବହୁତ ଶାନ୍ତିରେ ରୁହେ। ମୁଁ ଏଠିକି ଆସେ, କାମ କରେ। ମୁଁ କାମ କରିକି ବହୁତ ବହୁତ ଖୁସିରେ ଏଇଠୁ ପଳାଏ। ତାପରେ ପୁଣି ସେଠି ମୋର ବହୁତ ସାରା ସୁଟ୍ସ, ବହୁତ ସାରା film, every time I am always busy. But ଏଇ ଯୋଉ ବେକାର ବେକାର allegations about live in relationship, ମୁଁ କାହିଁ ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପରେ ରହିବି?
ବାବୁସାନ୍ ମୋତେ କହିଥିଲେ କି ନାଇଁ, ସେ ବାରମ୍ବାର ମୋତେ କହୁଛି ସେ ତା ହାତ କାଟିଦେବ, ସେ ଛାତରୁ ଡେଇଁ ପଡ଼ିବ। ଆଉ ସେ କେଉଁଠି ଗୋଟେ ଲେଖିଛି କି ମୋର ଯଦି ବି କିଛି ହେଲା, ତା ପାଇଁ ବାବୁସାନ୍ ମହାନ୍ତି ଆଉ ତାଙ୍କ ପରିବାର ଦାୟୀ। ସେଇଟା ଲେଖିଥିଲେ କେଉଁଠି। I haven't seen that. This is what Babushan Mohanty has told me.
କହିବା ପାଇଁ ଆଜ୍ଞା ସମସ୍ତେ ବହୁତ କିଛି କହିବେ। ଆଉ ମୁଁ ଯେହେତୁ ବହୁତ ବୋଲ୍ଡ, ମୁଁ ଯେହେତୁ ବହୁତ ମୁହଁରେ ଖୋଲିକି କହିଦିଏ, ସେଥିପାଇଁ ବହୁତ ଇଜି ମତେ କୋଉ ବି ପ୍ରକାରର ଆଲିଗେସନ ଲଗେଇବା। କିନ୍ତୁ ମୁଁ ଫେସ୍ କରିବି ସବୁ।